ରାନୀ ଏମିତି କଲା କେମିତି? କେତେ ଥର ତାକୁ କହୁଛି ବାହାର ବାହାର, ତାର କିନ୍ତୁ ମୋ କଥାକୁ ଖାତିର ନାହିଁ। ତାର ଏମିତିଆ ରଙ୍ଗ ଢଙ୍ଗ ମୋତେ ଜମା ପସନ୍ଦ ନୁହଁ।
ରାଜା, ମୁଁ ମୋ ଉପରେ ରାଗିଛ?
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ନା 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 ନା।
ଯା ଏଠୁ, ମତେ ଜମା ବିରକ୍ତ କରନି, ଯା।
ଶୁଣ, ରାନୀକି ଆଭଏଡ ନ କରି ଏଇଟା କରିବା ଦରକାର। ମୁହାଁମୁହିଁ କଥା ହେଇ ଯାହା ମନ ଭିତରେ ଅଛି ତାକୁ ସେୟାର କର ଆଉ କ୍ଲିଅର କର।
ମୁଁ ତା ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି।
ଟିକେ ଧୈର୍ଯ୍ୟ ଧର ଆଉ ରାନୀ ପ୍ରତି ଠିକ୍ ବ୍ୟବହାର କର।
କିନ୍ତୁ ବାବା, ତମେ ଜମା ବୁଝିପାରିବନି।
ମୁଁ ଠିକ୍ ବୁଝିଛି, ସେଟା ତୁ ବୁଝିବା ଦରକାର। ଆରେ, ରାନୀର ଜାଣତର ହଉ ବା ଅଜାଣତର ହଉ, ସେ ତତେ କେବେ ବି କଷ୍ଟ ଦେବା ପାଇଁ ଚାହେଁନି। କାହିଁକି ଜାଣିଛୁ? କାହିଁକିନା ତା ଜୀବନଠୁ ସେ ଅଧିକ ତତେ ଭଲ ପାଏ। ପିଲାଙ୍କ ଭଳି ଛୋଟ ଛୋଟ କଥାକୁ ଧରି ରଖି ନିଜେ କଷ୍ଟ ପାନା କି ତାକୁ ବି କଷ୍ଟ ଦେନା। ତୁ ତ ଭଲ ପାଇବାକୁ ଏବେ ବୁଝୁଛୁ, ରିଏଲାଇଜ୍ କରୁଛୁ, ତାପରେ ବି ରାନୀକି ଏମିତି କଷ୍ଟ ଦେଉଛୁ। ଭଲ ପାଇବା ମାନେ ଖାଲି ଅନ୍ୟ ବିଷୟରେ ଚିନ୍ତା କରିବା କଥା ନୁହଁ, ତା ଦାୟିତ୍ୱ ବି ନେବା ଦରକାର। ଆରେ, ଭଲ ପାଇବା ମାନେ ଖାଲି ଖୁସି କରିବା କଥା ନୁହଁ, ତା ଭଲ ମନ୍ଦ ସବୁକିଛି ବୁଝିବା ଦରକାର।
ଭଲ ପାଇବାର ଅର୍ଥ ବି ଯାହାକୁ ତମେ ଭଲ ପାଉଛ ତାକୁ ସମ୍ମାନ ଦିଅ। ଆରେ, ଜୀବନଟା ବହୁତ ଛୋଟ, ତାକୁ ଏମିତି କଳି ଝଗଡ଼ା ଲାଗି ସାରିଦିଅ ନା ରେ।
ଏସବୁ ତୋରି ଭୁଲ ରାନୀ।
ତୁ?
ହଁ, ଭାବିଲି ମୁଁ ଯେତେବେଳେ ଭୁଲ କରିଛି, ମୋର ଯେତେଥର ଇଚ୍ଛା ହେବ ମୁଁ କ୍ଷମା ମାଗିବି। I am sorry.
I am sorry.
No, I am sorry.
I am sorry.
ଆରେ, ଭୁଲ ତ ମୋର, ତମେ କ'ଣ ପାଇଁ ସରି କହୁଛ? I am sorry.
I am sorry.
Good morning Raja babu.
Very good morning.
ମା ଡାଲା, ରାଜା ବାବୁ, ତମେ ତ ବହୁତ ଭଲ। ରାନୀ ଉପରେ ଏଯାଏ ରାଗିଛ? ତମ ହସରୁ ଜଣା ପଡୁଛି ତମେ ଆଉ ରାଗି ନଥିବ।
ହଁ, ପିଲାଟା ଉପରେ ଏମିତି ଏତେ ରାଗିବାଟା ଭଲ ନୁହଁ।
ରାନୀ ଆସି ରାଜାକୁ ମନେଇ ପୁଣି ଯଦି ବନ୍ଧୁ ହେଇଯିବେ? ନାଇଁ ନାଇଁ ନାଇଁ, ତାକୁ ମୋର ବିଶ୍ୱାସ ନାହିଁ। ମୁଁ ଯାଇ ଦେଖେ। ରାଜା ଏବେ ଏକ୍ସରସାଇଜ କରୁଥିବ, ତା ମୁଡ୍ଟା ଦେଖିଲେ ଜଣାପଡ଼ିବ।
ମୁଁ ତା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି।
ନାଇଁ, ରାନୀର କିଛି ଭୁଲ ନଥିଲା, ସେଥିପାଇଁ ତ ଆମେ ତମକୁ କହିଲୁ, ତେଣିକି ତମ ଇଚ୍ଛା।
ଆମେ ତମକୁ ବାଧ୍ୟ କରୁନୁ।
କିନ୍ତୁ ରାଜା, ଏମିତି ରାଗିବାଟା ଜମା ଭଲ କଥା ନୁହଁ।
ଅପା, ରାଜା ତ ଶୁଣିବା ଅବସ୍ଥାରେ ନାହାନ୍ତି, ଚାଲ ପଳେଇବା।
ଚାଲ। କିନ୍ତୁ ଅନୁ, ରାଜାଙ୍କର ଏ ରାଗ ଦେଖି ମୋତେ ଭାରି ଭୟ ଲାଗୁଛି। କେଜାଣି କେତେବେଳେ ଯେ କ'ଣ କରି ବସିବେ। ହଉ ଛାଡ଼, ଚାଲ ଆମେ ଯିବା। ଆ।
ରାନୀ ଆମ କଥା ସମସ୍ତଙ୍କୁ ଜଣେଇ ସାରିଲାଣି। କାଲି ରାତିରେ ବାବା ପଳାଇ ଶୁଣେଇ ଗଲେ। ଆଜି ସକାଳୁ ସକାଳୁ ଅନୁ ଆଉ ମିନତି ଭାଉଜ। ଆମ ପ୍ରାଇଭେଟ କଥା ରାନୀ ସମସ୍ତଙ୍କୁ କାହିଁ କହୁଛି? ତାର ବହୁତ ସାହସ ହେଇଗଲାଣି।
ଗୁଡ୍ ମର୍ଣ୍ଣିଂ ବେଟା।
ମା, ଭେରି ଗୁଡ୍ ମର୍ଣ୍ଣିଂ।
ଆଉ କେତେ ସମୟ ଏକ୍ସରସାଇଜ କରିବୁ? ରାନୀ ତୋ ପାଇଁ ସେପଟେ ବ୍ରେକଫାଷ୍ଟ ରେଡି କରିସାରିଛି, ଡାଇନିଂ ଟେବୁଲ ଅପେକ୍ଷା ବି କରିଛି। ଚାଲ ଖାଇବୁ, ଚାଲ।
ମା, ମତେ ଏବେ ଭୋକ ନାହିଁ, ମୁଁ ପରେ ଖାଇବି।
ବାବା, ସବୁ ଠିକ ଠାକ ତ? ଆରେ ରାନୀ ତୋ ପାଇଁ ଅପେକ୍ଷା କରିଛି, କାହାକୁ ଏମିତି ଅପେକ୍ଷା କରିବାଟା ଜମା ଭଲ ନୁହେଁ। ଚାଲୁ ଚାଲ।
ସେ ଅପେକ୍ଷା କରିଥାଉ, ମୋର ଇଚ୍ଛା ହେଲେ ମୁଁ ଖାଇବି।
ବାह, ବଢ଼ିଆ କଥା। ମୁଁ ତ ଆସିଥିଲି ଝଗଡ଼ା ଚାଲିଛି କି ନାହିଁ ଦେଖିବା ପାଇଁ। ଖୁସି ହେଲି, ବହୁତ ଖୁସି ହେଲି। ରାଜାର ରାଗ ଏଯାଏଁ ବି କମିନି। ବଢ଼ିଆ, ବହୁତ ବଢ଼ିଆ। ରାନୀ ରାଜାର ଏ ମନ ଫଟାଫଟି ମୋତେ ଆଉ ଟିକେ ଉସ୍କେଇ ଦେବାକୁ ହବ।
ରାଜା ଏକ୍ସରସାଇଜ ସାରି ଫେରିଲେଣି, ପୁଣି କୁଆଡ଼େ ବାହାରିଛନ୍ତି?
ରାନୀ, ରାନୀ!
ରାନୀର ହଠାତ୍ କ'ଣ ହେଲା?
ମାର ଡାଲା, ପଚାରିବା ଆଗରୁ ଛୁ।
ଅନୁ, ଚାଲ ଚାଲ ଦେଖିବା ଆ। ଶାଶୁ ମା ରାନୀକୁ ଦେଖିକି ଏମିତି ହସୁଛନ୍ତି କାହିଁକି?
ତୁ ରାଜାକୁ ଯେତେ ମନେଇବାକୁ ଚେଷ୍ଟା କଲେ ବି ପାରିବୁନି ରାନୀ।
କାର୍ ଲକ୍ କରିଦେଇଛି, ତମେ ଆଉ ଏଠୁ କୁଆଡ଼େ ବି ଯାଇପାରିବନି। ମୋର ତମ ସାଙ୍ଗେ ଟିକେ କଥା ଅଛି। ସରି। ପ୍ଲିଜ୍ ରାଜା, ସରି, ମୋର ଭୁଲ ହେଇଯାଇଛି। କିନ୍ତୁ ମୁଁ କ'ଣ କରିଥାନ୍ତି କହିଲ? ପୂଜା କାମକୁ ମନା କେମିତି କରିଥାନ୍ତି? ପ୍ଲିଜ୍ ରାଜା, ମୋ ପରିସ୍ଥିତି ବୁଝିବାକୁ ଗୋଟେ ଚେଷ୍ଟା କର। ପ୍ଲିଜ୍ ମତେ ଟିକେ କ୍ଷମା କରିଦିଅ।
ଏତେ ସହଜରେ କ୍ଷମା ମିଳିବନି।
ଆଚ୍ଛା, କେମିତି ମିଳିବ ତାହେଲେ? କ'ଣ କଲେ ମିଳିବ? ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ।
ସବୁ କିଛି ମାନେ?
କିଛି ବି।
କିଛି ବି? ତୁ ଠିକରେ ଭାବିଚିନ୍ତି କହୁଛୁ ତ?
ହଁ, ଭୁଲ କରିଛି ଯେତେବେଳେ।
ଠିକ ଅଛି, ତତେ ତାହେଲେ ମୋ ଓଠରେ କିସ୍ କରିବାକୁ ହବ।
କ'ଣ?
ତତେ ତ କରିବାକୁ ପଡ଼ିବ ଯଦି ତୁ ମୋ ସାଙ୍ଗରେ ପୁଣି କଥାବାର୍ତ୍ତା ହେବାକୁ ଚାହୁଁଛୁ। ସିମ୍ପଲ।
ନାଇଁ ନାଇଁ।
ଦେଖ, ତୁ କଥା ଦେଇସାରିଛୁ, ତତେ କରିବାକୁ ପଡ଼ିବ। ଏବେ ନାଇଁ ନାଇଁ କ'ଣ?
ମା ଟାଲା, ଇଏ ରଙ୍ଗବତୀ ପାଇଁ ଶେଷରେ ଆମକୁ ହଳଦୀ ବାଟିବାକୁ ପଡ଼ିଲା। ମାଉସୀ ତାକୁ ଏତେ ମୁଣ୍ଡରେ କାହିଁକି ବସେଇଛନ୍ତି କେଜାଣି? ସେ ଏମିତି ଘରର କିଏ କି ତା ପାଇଁ ଆମେ ଏତେ ସେବା କରିବା?
ତୁ ତାହେଲେ ଶାଶୁ ମାଙ୍କୁ ସିଧା ସିଧା ମନା କରିଦେଲୁନି?
ତମେ ପାଗଳ ହେଇଗଲଣି ନା କ'ଣ? ମୁଁ ତାଙ୍କୁ ମନା କରିବି? ମାଲୋ, ପାଘୁଣି ପାଟିରେ କିଏ ହାତ ପୁରେଇବ?
ତାହେଲେ ଏସବୁ କଥାକୁ ଆଉ ଆଲୋଚନା ନ କରି ଚାଲ ପତ୍ତା ଲଗେଇବା। ରଙ୍ଗବତୀ ସତରେ ସିଡ଼ିରୁ ପଡ଼ି ଗୋଡ଼ ହାତ ଭାଙ୍ଗିଛି ନା ଜାଣି ଶୁଣି ଏମିତି କରିଛି?
ହଉ ଦେଖ, ଜାଣିପାରୁଛ କି ନାହିଁ।
ରାନୀ ରାଜାବାବୁଙ୍କ ସାଙ୍ଗରେ ଯିବାର ଦେଖିଲି, ସେମାନେ କ'ଣ ବାହାରକୁ ଗଲେ ନା କ'ଣ?
ଆଲୋ, ଇଏ ରଙ୍ଗବତୀ କୁଆଡ଼େ ଗଲା? ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ! ଆ ଆ ମାଲୋ, ଆଲୋ, କଣ ହେଲା ରଙ୍ଗବତୀ? କଣ ହେଇଛି? ତୁ ଏଠି କାଇଁ ବସିଛୁ?
ମୁଁ ଏ ଆଲଣା ଆଉ ଆଲମାରି ସବୁ ସଜାଡୁଥିଲି, କେମିତି ଅସନା ମସନା ହେଇ ପଡ଼ିଛି ଦେଖୁନା। ହେଲେ ଠିଆ ହେଇପାରିଲିନି, ତଳେ ଗଳି ପଡ଼ିଲି। ତମେ ଟିକେ ମୋର ଏଇ ଲୁଗାପଟା ଗୁଡ଼ା ସଜାଡ଼ିକି ରଖିଦବ। କେମିତି ଛିନଛତ୍ର ହେଇ ପଡ଼ିଛି ଦେଖୁନ। ମା ସାନ୍ତାଣୀ ମୋତେ କହିଥିଲେ ଯେ ତମେ ଆସିଲେ କହିବାକୁ। ମୁଁ ତମକୁ କଷ୍ଟ ଦେବିନି ବୋଲି ନିଜେ କରୁଥିଲି, ହେଲେ ମୋ ଅବସ୍ଥା ଦେଖୁଛ ତ। ଆ ଆ ଆଲୋ, ତମେ ଦୁହେଁ ରାନୀ ପଟିଆ ହେଇଛ ନା? ଦେଖ, ମୁଁ ତମଠୁ ପ୍ରତିଶୋଧ ନେଉଛି, ତମ ହାତରେ ମୁଁ ସେବା କରାଉଛି। ଭାଉଜ, ଏ ଲେପ ଟିକେ ଗୋଡ଼ରେ ଲଗେଇ ଦିଅ।
ଅପା, ତମେ ଯାଇକି ଲଗେଇ ଦିଅ। ତୁ ଯାଇ ଲଗେଇଦେ, ଯା ମୋ ସୁନା ମୁଣ୍ଡ, ଯା।
ନାଇଁ, ନାଇଁ, ନାଇଁ,
ଯା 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 ଯା।
ନାଇଁ ଅପା।